ନିଅ, ଖାଇଦିଅ।
ଆରେ ଶିବୁ, କ'ଣ କହୁଛୁ କି?
ନାଇଁ ଭାଇ, କହୁଥିଲି କ'ଣ, ସାଙ୍ଗମାନେ ଟିକେ ପିକନିକ୍ ଯିବେ ତ, ମତେ ଯଦି 5000 ଟଙ୍କା ଦେଇଥାନ୍ତ, ପିକନିକ୍ ଯାଇଥାନ୍ତି ସାଙ୍ଗମାନଙ୍କ ସାଙ୍ଗରେ।
କ'ଣ ହେଲା? ଖାଲି ବୁଲାବୁଲିରେ ମନ, ପାଠଶାଠ କିଛି ନାହିଁ। ଖାଲି କେମିତି ବୁଲିବି ସେଇ ଚିନ୍ତା ବେଶୀ।
ନାଇଁ ଯେ ଭାଇ, ସାଙ୍ଗମାନେ ସମସ୍ତେ ଯାଉଥିଲେ ତ, କଲେଜ ତରଫରୁ ଏଇଟା ଥିଲା।
ନାଇଁ, ମୁଁ ପଇସା ପତ୍ର କିଛି ଦେଇପାରିବିନି। ତୋର ତୁ କ'ଣ କରୁଛୁ କରୁଥା।
ଭଲ କରିଛ, ବୁଝିଲ, ତାକୁ ମନା କରିଦେଇଛ। ଏଡ଼ ବଡ଼ ପିଲାଟାକୁ 24 ଘଣ୍ଟା ଯାକ ଆମେ ଖାଲି ପୋଷୁଥିବା, ଖାଇବାକୁ ଦଉଥିବା, ତା ବୁଲିବାକୁ ପଇସା ଦଉଥିବା, ଇଏ କ'ଣ ମ? ତୁ ରୋଜଗାର କରିକି ଖାଉନୁ? କ'ଣ ସାନ ଭାଇ ହେଇଛୁ ବୋଲି ଆମେ କ'ଣ ଖାଲି ପୋଷିବୁ? ଆମ ଠେଇ ଲେଖା ହେଇଛି ନା ଆମେ ଠିକା ନେଇଛୁ?
ଆରେ କେତେ ଦିନ ଆଉ ପଇସା ତାକୁ ଦେବି ଏମିତି? ଆଁ, ସେ ରୋଜଗାର କରିବା ଦରକାର ନା ଆଉ। ଆଉ ସବୁବେଳେ ଖାଲି ଏମିତି ପଇସା ଦଉଥିବି ନା କ'ଣ?
ବୁଝିଲା, ମୋର 5000 ଟଙ୍କା ଦରକାର ଅଛି ତ, ଏଇ କସ୍ମେଟିକ୍ ଜିନିଷ କିଣିବି ବୋଲି ବା, ମତେ ଦବ?
ହଉ, ଆର ମାସରେ ଦରମା ପାଇଲେ ମୁଁ ଦେବି ଆଉ।
କାଇଁ, ତମେ ଏ ମାସର ପଇସା ସବୁ କ'ଣ କଲ କି? ନା ଭାଇକି ଲୁଚେଇକି କେତେବେଳେ ଦେଇ ଦେଇଛ ବା?
ଆରେ ନାହିଁ, ତମକୁ ନ ଜଣେଇ ମୁଁ ଦେବି, କାହାକୁ ଦେବି? ହଉ, ମୁଁ ଯାଉଛି, ମୋର ଡେରି ହେଲା, ମୁଁ ଆସୁଛି ତାହେଲେ।
ଖାଇଦେଲନି?
ନାଇଁ ବା, ଆଉ ଡେରି ହେଲାଣି, ଆଉ ଖାଇବି କେତେବେଳେ? ମୁଁ ଆସୁଛି।
ଭାଇ ମତେ ମନା କଲେ 5000 ଟଙ୍କା ଦେବାକୁ ଆଜି। କେତେ ଦିନ ବା ଆଉ ସେ ମତେ ପୋଷିବେ? ମତେ ବି ତ କିଛି କରିବାକୁ ପଡିବ ନା।